କୁହନ୍ତି ଏଠି କ'ଣ ନା, ଏଇଟା କ'ଣ କୁହନ୍ତି ମା? କଖାରୁ ଫୁଲ ନା ଏଇଟା ତ ସବୁ କୁହନ୍ତି ଅଧେ କଖାରୁ। ଏଇଟା ଆକ୍ଚୁଆଲି ଆମର କେଉଁ ବୋଇତାଳୁ ଫୁଲ। ଏଠି ମା ଆମର ବୋଇତାଳୁ ଫୁଲ ତୋଳୁଛନ୍ତି। ଆଉ ଆମର ବି ଏଠି ବୋଇତାଳୁ କଷି ଧରିଗଲାଣି। ଆଉ ଏଇ ଦେଖନ୍ତୁ, ଏଇ ମା ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ବୋଇତାଳୁ କଷି ଧରିଯାଇଛି। ଆଉ ଚାଲନ୍ତୁ ଦେଖିବା ଆହୁରି ଏବେ କେତେ ଗୁଡ଼ା କଷି ଧରିଛି ଦେଖିବା। ଏଇ ଗୋଟେ ଆଉ ହେଇ ମୋ ବଗିଚାଟା ପୁରା ଗଛ ଲାଗିଯାଇଛି। ସେ କେତେ ଗୁଡ଼ାଏ ଲାଗି ମୋର ଏଇଠି ଗୋଟେ ଏଇଟା ହେଇଛି। ଏଇ ଗୋଟେ ଆମେ ଦେଖିବା ଆସନ୍ତୁ, କଷି ଧରିଛି ବୋଇତାଳୁ ଫୁଲ। ଏଇ ଦେଖନ୍ତୁ, ଗୋଟେ କଷି ଧରିଛି ବୋଇତାଳୁ ଫୁଲ। ଦେଖିଲେ ଫ୍ରେଣ୍ଡସ୍? ହାଇ, ଦେଖନ୍ତୁ, ମା ତୋଳିଲେଣି। ଗୋଟେ ଗୋଟେ ରଖିବୁ। ଏଇ ଗୋଟେ କଷି ଧରିଛି। ଏଇ ଗୋଟେ ବଡ଼ଟେ ହେଲାଣି, ଟିକେ ଟିକେ ବଡ଼ ହେଇଗଲାଣି। ହଁ, ଏଇ କେତେ ଦେଖନ୍ତୁ, ଏଇ ଗୋଟେ ବଡ଼ଟା ହେଇଛି। ହାଇ ହାଇ। ଆହୁରି ସବୁ କେତେ ଅଛି। ମାନେ ଟୁଙ୍ଗୁରୁ ବଳା କ'ଣ କହୁଛନ୍ତି ଟିକେ ଶୁଣ। ମା, ସେ ବଡ଼ କଖାରୁ ଫୁଲଟା ତୋଳିଲୁ କିଲୋ? ହାଇ ହାଇ ହାଇଟା। ଓହୋ, ଏଇଟାରେ ବୋଇତାଳୁ ହେଇଛି, ବୋଇତାଳୁ ହେଇଯାଇଛି। କ'ଣ କରିବି? ଏତିକି ହେଲା। ହାଇ ଗୋଟେ ହାଇ ଦେଖିବା ଚାଲନ୍ତୁ। ଇଏ ଟୁଙ୍ଗୁରୁ ବଳ କ'ଣ ହଉଛି ଦେଖନ୍ତୁ। ଏଇ ଟୁଙ୍ଗୁରୁ ବଳଟା ଦେଖିବା ଆସନ୍ତୁ। ଏଇ ଗୋଟେ ଆମର କେତେ ହେଇଛି। ଏଇଠି ଆମର ଗୋଟେ କଷି ପୁଣି ଧରି ଦେଇଛି। ଏଇଠି ଆମର ଦୁଇଟା କଷି ଧରି ଦେଇଛି। ସେଇଠି ଗୋଟେ, ଏଇଠି ଗୋଟେ କଷି ଧରି ନାହିଁ ସେଠି। ଚାଲନ୍ତୁ ଦେଖିବା। ମା ତ ଏଠି ତାଙ୍କର ତୋଳିବା ଏତିକି ହେଲା। ମା ଏତିକି ତାହେଲେ ତୋଳିକି ନେଇ ଆସିଲେ। ଏବେ ନେଇକି ଯିବା ଆମେ ଘରକୁ। ଚାଲନ୍ତୁ ଯିବା। ଲଙ୍କା ଗଛ କେତେ ବଡ଼ ସୁନ୍ଦର ହେଇଛି। ଏଠି ଆମର ପୋଇ ପତ୍ର, ପୋଇ ପତ୍ରକୁ ଖଡ଼ିକି ଖାଇଲେ ମତେ ଭଲ ଲାଗେନି। ଏଇଠି ଆମର ପୁରା ଲମ୍ବା ଲାଇନ୍ ହେଇ ଲାଗିଛି ଲଙ୍କା ଗଛ, ଫୁଲ ହେଇଲାଣି, ଲଙ୍କା ହେବ। ଆଉ ସେଠି ବାଇଗଣ ହେଇଗଲାଣି, ବାଇଗଣ ଗଛ ହେଇଗଲାଣି, ବାଇଗଣ ହେବ। ଏଇଠି ଦେଖନ୍ତୁ, ଆଉ ଗୋଟେ ନୂଆ ଏଠି ଆମର ଆଉ ଗୋଟେ ଟମାଟୋ ବି କେତେ କଷି କଷି ହେଇଗଲାଣି। ଦେଖନ୍ତୁ, ଏଇ ଦେଖନ୍ତୁ, ଟମାଟୋ କେତେ ସୁନ୍ଦର ହେଇଛି ଟମାଟୋ। ଏଇଠି ଆମର ଗୋଟେ ସବୁ ପୋକ ଲାଗିଯାଇଛି ନା?
କୋବି ଗୁଡ଼ା।
ହଁ, ଏଇଟା ଧରିକି ଆଇଲେ। ଆଉ ଆମ ବାବୁ ଏଇଠୁ ଫୁଲକୋବି ଧରିକି ଆଇଲା। ଆମ ମା ବି ଗୋଟେ ଫୁଲକୋବି ଧରିକି ଆସିଛନ୍ତି। ଏତିକି ସବୁ ଆମେ ବାଡ଼ି ଯାଇଥିଲୁ ପରିବା ତୋଳିତେ। ଆଉ ଚାଲନ୍ତୁ ଏବେ ଆମେ ଯିବା ଘରକୁ। ବାଏ।
ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ସେମିତି ଭଲରେ ରୁହନ୍ତୁ, ସବୁବେଳେ ହସ ଖୁସିରେ ଜୀବନ କଟାନ୍ତୁ। ଆପଣମାନଙ୍କୁ ଢେର ସାରା ସ୍ୱାଗତ କରୁଛି ମୋର ଆଉ ଗୋଟିଏ ନୂଆ ଫ୍ରେଶ୍ ତାଜା ତାଜା ବ୍ଲଗ୍କୁ। ତ ବର୍ତ୍ତମାନ ମୋର ରୋଷେଇ ସରିଗଲାଣି, କିନ୍ତୁ ଆଜି ଗୋଟେ ନୂଆ ଆଇଟମ୍ ବନେଇଛି। ଆପଣମାନେ କିଏ ବନେଇଥିବେ ନ ବନେଇଥିବେ ମୁଁ ଜାଣିନି। ମୁଁ ଗୋଟେ ନୂଆ ଆଇଟମ୍ ବନେଇଛି ଆଉ ଦେଖାଉଛି ଆପଣମାନଙ୍କୁ। ତ ସାଙ୍ଗମାନେ, ଏଇଠି ଦେଖନ୍ତୁ, ମୁଁ ଗୋଟେ ଡାଲମା ତ ଯଦିଓ ନୁହେଁ, ସେଟା ଗୋଟେ ମାନେ ନାଉ, ଆଳୁ ଆଉ ବାଇଗଣ ସବୁ ମିଶେଇକି ମାନେ ଗୋଟେ ତରକାରୀ କରିଛି। ରାଜି ତ କେହି ନୁହନ୍ତି ନାଉ ଆଳୁ ତରକାରୀ ଖାଇବା ପାଇଁ, ବଟ୍ କରିଦେଇଛି, ଦେଖାଯାଉ କ'ଣ ହେଉଛି। ଆଉ ଏଇଟା ବନେଇଛି ଯେଉଁ କଖାରୁ ଫୁଲର ତାର ଯେଉଁ ନାଡ଼ିଟା, ସେଇ ନାଡ଼ି ଆଉ ପିଢ଼ଙ୍ଗ ଶାଗ, ବାଇଗଣ, ଆଳୁ ଏକୁ ଦେଇକି ମୁଁ ବନେଇଛି। ସୋରିଷ ବାଟଣ ଦେଇକି ଗୋଟେ ଚଡ଼ଚଡ଼ା ଟାଇପ୍ର ସେଇଟା ବନେଇଛି। ଆଉ ଏଇଠି ରଖିଛି କଖାରୁ ଫୁଲକୁ, ତାକୁ ସବୁ ଧୋଇ ଧାଇକିରି କାଟି କୁଟିକି ରଖିଛି। ତାକୁ ବରା କରିବି, ତାକୁ ତ ବରା କରିବି, କିନ୍ତୁ ମୋର ବର୍ତ୍ତମାନ ଆଉ ଟାଇମ୍ ନାହିଁ ବରା କରିବା ପାଇଁ, କାରଣ ସମୟ ଆସିକି ହେଇଗଲାଣି 12ଟା 45। ଆଉ ଜାଣିଥିବେ ଆପଣମାନେ, ମୋର କାମ ବର୍ତ୍ତମାନ ଗେଲୁକୁ ଯିବି ଆଣିବା ପାଇଁ, ଝିଅକୁ, ବଡ଼ ଝିଅକୁ ସ୍କୁଲରୁ। ତ ସେଥିପାଇଁ ଭାତ ବି ବସେଇଛି ନା, ସେଟା ଟିକେ ଗାଳିବା ପାଇଁ, ମାନେ ଆଉ ଟିକେ ହେବ, ମୁଁ ସେତିକି ଟିକେ ଗାଳି ପାରୁନି। କିଏ ଛାଡ଼ିକି ମନେକର ଚାଲିଯିମି ତ କେହି ବି ନାହାନ୍ତି ନା କରିବା ପାଇଁ। ସେଥିପାଇଁ ଟିକେ ୱେଟ୍ କରିଛି। ଭାତଟା ଟିକେ ଗାଳି ଦେଇକି ମୁଁ ଟିକେ ରେଡ଼ି ହେଇକି ଯିବି। ତାପରେ ଆଣିଲା ପରେ ଆପଣମାନେ ସେମିତି ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଯେଉଁମାନେ ବି ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଆପଣମାନଙ୍କର ଢେର ସାରା ଭଲ ପାଇବା ଆଉ ସ୍ନେହ ଶ୍ରଦ୍ଧା ମୋ ଉପରେ ରଖନ୍ତୁ। ଚାଲନ୍ତୁ, ମୁଁ ବର୍ତ୍ତମାନ ଯାଉଛି, କାମ ଟିକେ ଜଲ୍ଦି ଜଲ୍ଦି ସାରିଦିଏ, ସାରି ଦେଇକି ଯିବି ଝିଅକୁ ଆଣିବା ପାଇଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ହେଉଛି ସନ୍ଧ୍ୟା ଟାଇମ୍। ଆଉ ସନ୍ଧ୍ୟା ବେଳେ ମାନେ ମୁଁ ସେତେବେଳେ ଦିନ ମାନେ 11ଟା ପାଖରୁ ମୁଁ କିଛି ବି ବ୍ଲଗ୍ ବନେଇ ପାରିନି। ତ ବର୍ତ୍ତମାନ ସନ୍ଧ୍ୟା ଟାଇମ୍ ଆଉ ମୋର ପିଇସା ଆସିଛନ୍ତି, ତ ସିଏ ବି ଡାଇବେଟିସ୍ ପେସେଣ୍ଟ। ତ ସେଥିପାଇଁ ବର୍ତ୍ତମାନ ଖାଇବା ତିଆରି କରୁଛି, କିନ୍ତୁ ତାଙ୍କ ପାଇଁ ଆଜି ଲାଉ ସନ୍ତୁଳା କରୁଛି। ମାନେ କାହିଁକିନା ଜାଣିଛନ୍ତି, ଡାଇବେଟିସ୍ ଲୋକ, ସେ ତ ଅଲଗା କିଛି ମାନେ ଆଳୁ ଫାଳୁ ବେଶୀ ଖାଇବେନି। ସେଥିପାଇଁ ଏଠି ଲାଉ ସନ୍ତୁଳାଟେ ବନାଉଛି। ରୁଟି ଖାଇବୁ ଆମେ ସମସ୍ତେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପତିଦେବ ଆସିଗଲେ। ପତିଦେବଙ୍କ ପାଇଁ ଟିକେ ଗରମା ଗରମ କଫି ବନାଉଛି। ଆଉ ନିଅନ୍ତୁ ଗାମୁଛା ପିନ୍ଧା ବାବା। ଦାଢ଼ି ଗୋଟେ କାଟୁନ, ନ କାଟିବ ମାନେ ଉପାଡ଼ି ଦେମି ସେ ଦାଢ଼ିକୁ। ତ ଫ୍ରେଣ୍ଡସ୍, ପତିଦେବ ପିଇବେ ଆଉ ଆମେ ଥୋଡ଼ି ନା ପିଇବା, ଆମେ ପିଇବା ନା ଆଉ। ତ ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ଆମ ପତିଦେବ କେମିତି ଅଟାଟା ଚକୁଡ଼ୁଛନ୍ତି, ପୁରା ଦବେଇକିରି ଚକୁଡ଼ୁଛନ୍ତି ନା। ଅଟା ଚକୁନ, ଅଟାର ମାନେ ମା ଅଟାର ପୁରା ମା ବେହେନ କରିଦେଲାଣି। ଯେତେ ଚକୁଡ଼ିବୁ ସେତେ ମାନେ ହଁ, ଶିଖନ୍ତୁ ଗୃହିଣୀ ମାନେ ଟିପ୍ସ ମୋ ହଜବେଣ୍ଡଙ୍କ ଠାରୁ।
ସଫ୍ଟ ହବ ରୁଟିଟା।
ମାନେ ଅଟା ଚକଡ଼ିବ ଯେତେ, ସେତେ ସଫ୍ଟ ରହିବ। ଆକ୍ଚୁଆଲି କଥା କ'ଣ କି, ମୁଁ ତରକାରୀଟା କରୁଥିଲି, ସେ ଆସିକି ପହଞ୍ଚିଗଲେ। କଫି ଟିକେ ପିଇକି କହିଲେ, ଦିଅ ଆଉ ମୁଁ ଟିକେ ଅଟା ଚକଡ଼ି ଦିଏ, ଆଉ ତୁମେ ଏକୁଟିଆ କେତେ କରିବ, ମୁଁ ଟିକେ ଅଟା ଚକଡ଼ି ଦିଏ। ସେଠୁ ଅଟା ଚକୁଡ଼ୁଛନ୍ତି, ମୁଁ ମୋର ତରକାରୀ କରିସାରିଲିଣି। ଚାଲୁ ଚାଲୁ, ହଁ ହଁ, ବଢ଼ିଆ। ଓଫ, କି କଷ୍ଟରେ ମାଲୋ, ଇସ୍, ମାନେ କି ପ୍ରେସର ଭଗବାନ। ତ ମୁଣ୍ଡଟା ନେଇ ପୁରେଇ ଦଉନ ତା ଭିତରେ। ପତିଦେବ ଆମର ରୁଟି କରୁଛନ୍ତି। ବାহ, କି ସେକାଲୋ, ବଢ଼ିଆ। ମାନେ ଏମିତି ଇଏ କରୁଛ ତ ବାବା। ଦେଖନ୍ତୁ କେମିତି ଆଉ ଥରେ ନଉଟା ନଉଟା, ଏ ବାପ, ଏ କି ନଉଟା। ଖାଲି ବେଲାଟା ଯାହା ଆସେନି ନା ତୁମକୁ, ବେଲାଟା ଯାହା ଆସେନି, ବାକି ସବୁ ଆସେ। ବାহ, କେମିତି ପୁରା ଟୁଙ୍କା ଟୁଙ୍କା ଫୁଲେଇ ଦେଉଛନ୍ତି ରୁଟି। ମୋର ବି ଏମିତି ଫୁଲିବନି। ସେ ଚକଡ଼ିଲେ, ମୁଁ ବେଲିଲି, ସେ ସେକୁଛନ୍ତି। ଆଉ ତରକାରୀ ଏଇଠି ଆମର ରେଡ଼ି ହେଇଯାଇଛି, ଦେଖନ୍ତୁ।